ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Enjoy Life Journey. ତ ଆସନ୍ତୁ ଦେଖିବା ସକାଳୁ କ'ଣ ସବୁ ଜିନିଷ ଆସିଛି। ନାନୀ ଘରୁ ପଠେଇଛନ୍ତି, ଦିଦି ଘର। ତ କ'ଣ ସବୁ ଜିନିଷ ପଠେଇଛନ୍ତି ଦେଖିବା ଆସନ୍ତୁ। ଆମ୍ବ ତାଙ୍କର ହେଇଥିଲା, ତ ଆମ୍ବ ପଠେଇଛନ୍ତି। କେଡ଼େ କେଡ଼େ ଆମ୍ବ ସବୁ ହେଇଛି। ଗୋଟେ ବ୍ୟାଗରେ ଆମ୍ବ ପଠେଇଛନ୍ତି। ବୋଉ ତାକୁ ବସି ସଜାଡୁଛି।
ମ୍ୟାଙ୍ଗୋ ଜୁସ୍ ହବ।
ମ୍ୟାଙ୍ଗୋ ଜୁସ୍ ହବ, ଆମ୍ବର ଆମ୍ବ ଜୁସ୍, ଆମ୍ବ ଜୁସ୍। କିଡ଼ି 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 କିଡ଼ି। ଆମ୍ବ ପଠେଇଛନ୍ତି, ପାଚିଛି ନା କଣ? ମାମୁଁ ଘରେ ବଡ଼ ବଡ଼, ୟାଠୁ ବଡ଼ ବଡ଼ ଆମ୍ବ ମାମୁଁ ଘର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲୁ, ପୁରୀ ଯାଉଛୁ। ଟିକେ କାମ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏମ୍ ବଜାର ଆସିଛୁ। ଭୋଳା ପାଇଁ ଗୋଟେ ଗଞ୍ଜି କିଣା ହବ। ଆଉ କାହା ପାଇଁ କିଣା ହବ? କାହା ପାଇଁ ଆଗ କିଣା ହବ।
ପସନ୍ଦ ନାହିଁ।
ବାଗ ଲାଗୁନି। ଏଇ ଗଞ୍ଜି ହେଲେ ଭଲ ଲାଗୁଛି ତାଠୁ। ଏଇ 850 ଟଙ୍କା ଗଞ୍ଜିଟା ଏଇଟା।
ସେ ବନ୍ଦ କଲେ ସିଆଡ଼େ।
ଏଇଟା କେତେ ଟଙ୍କା ଅଛି? ପ୍ରାଇସଟା କେତେ କେତେ?
ତ ଖାଲି ଧଳା ପସନ୍ଦ।
199 ପୁରା ଅଛି।
ଭଲ ଅଛି କେତେ?
ଏଟା ବାଇ ୱାନ୍ ଗେଟ୍ ୱାନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛୁ ଖାଇବା ପାଇଁ।
ଉପାସ, ଗୋଟେ ଉପାସ।
ଉପାସ, କିନ୍ତୁ ବିରିୟାନୀ ଖାଇବ ବୋଲି ଜିଦି ଧରିଛି। ଆଉ ସମୀର ମୁଁ ତିନି ଜଣକ ଆସିଛୁ। ଆସିଲୁ ଗୋଟେ କାମରେ, କାମ ହେଇପାରିଲାନି, ତ ଏବେ ବିରିୟାନୀ ଟିକେ ଖାଇ ଦେଇକି ଘରକୁ ଯିବୁ। କୋଉ କାମ ହେଇପାରିଲାନି, ବହୁତ କାମ ଆସିଥିଲୁ, କିନ୍ତୁ କୋଉ କାମ ହେଇପାରିଲାନି।
ସବୁ ଫେଲେ।
ଯିବୁ ଏବେ ଖାଇକି, ତାପରେ ଟିକେ ଗଞ୍ଜି କିଣା ହବ, ଗଞ୍ଜି କିଣିଦେଇ ଘରକୁ ଚାଲିବୁ। ଆଉ ତ ଭାଇ, ବିରିୟାନୀ ବର୍ତ୍ତମାନ ଆସିଲା, ସମସ୍ତେ ଖାଇବାରେ ବ୍ୟସ୍ତ ପୁରା। ପୁରା ଖାଇବା ଦେଖନ୍ତୁ, ଖାଇବାରେ ବ୍ୟସ୍ତ। ଆସୁ ଆସୁ ପୁରା ଲାଗି ପଡ଼ିଲା କାମରେ। ଖାଲି ଖାଇବା ନଷ୍ଟ ପୁରା, ନାଇଁ କଣ? ବିରିୟାନୀ ଆସିଲା ତ ଚାଲିଲେ ଏବେ ଖାଇବା ପାଇଁ। ଖାଇବୁ, ତାପରେ ଘରକୁ ଯିବୁ। ଆଉ ଭଲ ଲାଗୁଛି। ଆଉ ଯୋଉଟା ଦବ। ଚାମଚ ହାତରେ ଖା, ଖାଇବନି ନହେଲେ।
ମୁଁ ନୂଆ ପୁରୀ ଯାଇଛି।
କେମିତି ଚାମଚ କେମିତି ଧରା କେମିତି ଧରା ହେଇଯିବ ଦେଖୁନୁ ଚାମଚଟା।
ଦେଖିନୁ?
ଭୁବନେଶ୍ୱର ହେଇଥିବ।
ନୂଆ ପୁରୀ କଣ ବହୁତ।
ଭାଇ ଦେଖ, ଗୋଟେ ପିଲା ତା ସୋରୁମରେ ଭଲ ଲାଗିଲାନି, ଆସିଲା ବର୍ଷଙ୍କ ଉପରେ ଦୋକାନ ଗୁଡ଼ାକ ସବୁ ଭିଡ଼ିଓ ମାନେ କଣ କଣ କିଣିବା ପାଇଁ। ହଁ, ଏମିତି ପ୍ୟାଣ୍ଟ ଭଲ ଲାଗିବ ପିନ୍ଧିବାକୁ।
ଏଇଠିକି ଆସିବାକୁ ପଡ଼ିବ ନବ ଖୋଜା ଅଛି ଆମର ହେଇଗନି ଆଉ।
ଏ ପିଲାକୁ ମାନେ ସୋରୁମ ଗଞ୍ଜି ଭଲ ଲାଗିଲାନି, କଣ କରିବ ଏ ପିଲାକୁ? ଏଇ ପ୍ୟାଣ୍ଟ କେତେ ଆସୁଛି?
ଏଇଟା।
700, 700 ଟଙ୍କା ଷ୍ଟ୍ରେଟ୍ ପ୍ୟାଣ୍ଟଟା।
ଫ୍ରି ସାଇଜଟା ଠିକ୍ ହବ ନା?
ମତେ ଠିକ୍ ହବନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ଚାପ ପୋଖରୀଟି ଚାପ ଦେଖିବା ପାଇଁ ଆସିଥିଲୁ। ତ ସନ୍ଧ୍ୟା ଚାପ ଅଲରେଡ଼ି ସରିଗଲାଣି, ରାତି ଚାପ ହେଲା ବେଳକୁ ରାତି 10ଟା ହେଇଯିବ। ତା ଭିତରୁ ଟିକେ ଖାଲି ବୁଲିକି ପଳେଇ ଆସୁ, ଯିବୁ ଯଦି। ଟାଇମ୍ ଆସି ହେଇଗଲାଣି 8ଟା ପାଖାପାଖି। ତ ଏବେ ଚାଲିଲୁ ବୁଲିକି ଖାଲି ଟିକେ ଭିତରକୁ ପଳେଇବୁ। ଚାଲନ୍ତୁ ଯିବା ଭିତର ସିନେରୀଟା ଦେଖିବା କେମିତି କଣ ହେଇଛି ସବୁ। ଏଇଠି ଚାପ ଖେଳ ହୁଏ, ସରିଗଲାଣି ଚାପ ଖେଳ। ସେପଟକୁ ଯିବା ଆସ।
ଏଇପଟେ ତାହେଲେ ଯିବା, ପାଖ ପଡ଼ିବ।
ହୁଁ।
ମାଛ ଦେଖ କେତେ ଅଛନ୍ତି।
ତ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସବୁ ହେଇଛି କାନ୍ଥ ମାନଙ୍କରେ, ଦେଖିପାରୁଥିବେ।
ଇଏ ବି ଗୋଟେ କାରୁକାର୍ଯ୍ୟ, ଇଏ ଗୋଟେ।
ଇଏ ଗୋଟେ ମାନବ କାରୁକାର୍ଯ୍ୟ ଏମିତି ସେ ଭଗବାନ ଗଢିକି ଛାଡ଼ିଛନ୍ତି, ଯୁଆଡେ ଗଲା ନା ରେ। ବଢିଆ ହେଇଛି ନା ରେ, ବଢିଆ କାମ କରିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଛ ସବୁ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ବହୁତ ମାଛ ଅଛନ୍ତି, ବଡ଼ ମାଛ ବି ମଧ୍ୟ ଅଛନ୍ତି ଆ ଭିତରେ। ଦେଖନ୍ତୁ କେମିତି ମାଛ, ଛୋଟ ମାଛ ସବୁ ଖେଳୁଛନ୍ତି।
ସେଠୁ ଚାଲି ଚାଲି ଆଇଲାଣି, ଆସ।
ତ ଏବେ ଘରକୁ ଯାଉଛୁ। ଚାପ ଖେଳ ତ ଦେଖିପାରିଲୁନି, ଚାଲିଲୁ ଏବେ ଘରକୁ। ଦେଖିବା, ବଞ୍ଚିଥିଲେ ପୁଣି ଆର ବର୍ଷ ଦେଖାହବ, ନହେଲେ ନାହିଁ। ଚାଲିଲୁ, ଏବେ ଘରକୁ ଚାଲିଲୁ। ଆସିଥିଲୁ ପୁରୀ, ତ ଯୋଉ କାମରେ ଆସିଥିଲୁ ସମସ୍ତଙ୍କ କାମ କିଛି ହେଇପାରିଲାନି। ଏବେ ଯାଉଛୁ, ଚାପ ଖେଳ ବି ଦେଖିପାରିଲୁନି, କିଛି ହେଇପାରିଲାନି। ଗୋଟେ କେମିତି ଦିନ ଆଜି। ଚାଲିଲୁ, ଏବେ ଘରକୁ ଚାଲିଲୁ। ଆଉ ଫଟୋ ଫଟୋ ଉଠେଇ ଦେଇକି ଚାଲିଲୁ। ଆଉ କାହିଁକିନା ରାତି ଚାପ ହେଲା ବେଳକୁ 10ଟା ରାତି ହେଇଯିବ।
ନାଇଁ ନାଇଁ, ତମ ମୋ ମନରେ କଣ ଚାଲିଛି?
ଏବେ ବାହାରିଲୁ। କଣ ଏପଟେ ଆଗରେ ଅଛି। ଚାପ ଖେଳ ଆରମ୍ଭ ହୁଏ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ସବୁ ବର୍ଷ। ଅକ୍ଷୟ ତୃତୀୟାଠୁ 21 ଦିନ ପର୍ଯ୍ୟନ୍ତ। କାଲି ହଉଛି ଶ୍ରୀକ୍ଷେତ୍ର ଭଉଁରୀ। କାଲି ଆସିପାରିବୁ ନାହିଁ ଠିକ ନାହିଁ, ସେଥିପାଇଁ ଆଜି ଆସିଥିଲୁ ତ ଦେଖିବା ପାଇଁ, ତ ହେଇପାରିଲାନି। ଚାଲିଲୁ ଏବେ ଘରକୁ। ଘରକୁ ଯାଉଛୁ। ଘରୁ ବି ଫୋନ ଆସିଲାଣି, ବହୁତ ସମୟ ହେଲା ଆସିଥିଲୁ ଯଦି। ଚାଲିଲୁ ଏବେ ଘରକୁ ଆଉ।
ପୁଣି ସରିଗଲା।
ସରିଗଲା କଣ? ତମେ ସବୁ ଅଧିକା ତ ପିଇଲ, ମୁଁ କମ ପିଇଲି। ମତେ ଗୋଟେ ଗଡ କରି ପିଇବି। ଅଙ୍ଗୁର ରସ ପିଆ ହେଲା। ଘର ପାଖେଇଲାଣି। ହେଁ, ଯେମିତି ପ୍ରକାର 60 ଟଙ୍କା ହେଇଗଲାଣି ତମର ଲାଗି। ଏ ବେଶୀ ହେଲାଣି। କିଏ
କେତେ ଟଙ୍କା ଲାଗି?
ପଚାରୁନୁ, ନ ପଚାରି ପିଇ ଦେଇଛନ୍ତି।
ଆଉ ଗୋଟେ ଦଉନା। ଦିଅ ଦିଅ।
ତୋ କଣ ଲସ୍ ହେଲା?
ସେଟା ବାଜିବ।
ତ ସମସ୍ତେ ଅଙ୍ଗୁର ପିଇଲେ। ବର୍ତ୍ତମାନ ଅଙ୍ଗୁର ନ ସରିଯାଇଥିଲା, ତ ଦି ଜଣ ଯାକ ଦି ଗ୍ଲାସ ଅଙ୍ଗୁର ପିଇଦେଲେ। ତ ମୋର ବର୍ତ୍ତମାନ ଗଉଡ଼ ଗୋବିନ୍ଦ ପିଇଲି।
ଅଙ୍ଗୁର ବି ପିଇଛ?
ଅଙ୍ଗୁର ଅଳ୍ପ ପିଇଛି ମୁଁ।
ଅଳ୍ପ, କିନ୍ତୁ ପୁରା ଟିକେ ନଥିଲା।
ମୁଁ
ନାଇଁ, ମୁଁ ଦେବି ଏଇଟା ଟିକେ ନା ଟୋକାଟା ପିଇ, ବେଶୀ ନାହିଁ, ବେକାର ଆଣିବା ତାକୁ ପିଇ।
ଅଙ୍ଗୁର ଗ୍ଲାସ ପିଇଲା, ତା ବାଦେ ମୋ ଜିନିଷ ଆଉ ଟିକେ ପିଇଲା।
ହୁଁ।
ଦେ।
କେତେ ଟଙ୍କା ହେଲା?
ତମର 70 ଟଙ୍କା।
ଅଙ୍ଗୁରଟା ଭଲ ଲାଗୁଥିଲା ଯେ ଭାଇ, କଣ କରିବା? ଖାଲି ଅଙ୍ଗୁର ପିଇ ବୋଲି ଆଇଲନି ପୁରୀରୁ, କିଛି ପିଇବାକୁ ନାହିଁ ପଡୁନ। ଚାଲ ଯା, ଘରକୁ ଯା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.